ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମର ଚେକିଂ ସରିଗଲା। ସେଟା ସବୁଠାରୁ ବହୁତ ବଡ଼ ଟେନସନ୍ ଥାଏ ଚେକିଂଟା, ସେଟା ସରିଗଲା। ମାନେ ସବୁ ଜିନିଷ ହୁଏନି କି ତରତର ତରତର ତରତରରେ ଟିକେ ବହୁତ ମାନେ ଲେଟ୍ ହେଇଗଲା। ତାକୁ କହିଦେବା। ହଁ।
ସେଇଠି ଚାଲ, ସେଇଠି ଗେଟ୍ ପାଖରେ ଅଛି।
ତ ଅବନୀ ସକାଳୁ କିଛି ଖାଇନି, ଉଠିକି ପଳେଇ ଆସିଛି। ଆଉ ସେ ଏବେ ଖାଇବ। ତାର ମୁଁ ସୁଜି କରିକି ନେଇକି ପଳେଇ ଆସିଥିଲି, ତ ସେ ଏବେ ସୁଜି ଖାଇବ। ଆମର ଆକ୍ଚୁଆଲି ମାନେ କ'ଣ ହେଉଛି ନା, ଏଇଠୁ ପାଟନା ଯିବୁ, ପୁଣି ପାଟନାରେ 2 ଘଣ୍ଟା ବ୍ରେକ୍ ଅଛି, ପୁଣି ପାଟନା ପରେ ପୁଣି ସେଇଠୁ ମାନେ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ଆମର ପୁରା ମୋଷ୍ଟଲି 12ଟା ହେଇଯାଉଛି। ତ ଏତେ ଟାଇମ୍ ହେଲା ବେଳକୁ ଦେଖାଯାଉ ଅବନୀଶ ରାସ୍ତାଘାଟରେ କେମିତି ହଇରାଣ ଆମକୁ କରୁଛି କି ନାହିଁ। ତ ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ନୂଆ ଆସିନି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଭୁବନେଶ୍ୱରରେ କ'ଣ କ'ଣ ସବୁ ଯାଇକି କରିବି, କେଉଁଥିପାଇଁ ଯାଉଛି, ସେଟା ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ରହୁଛି, ବାଏ। କେତେ ଲମ୍ବା ଲାଇନ୍। ଚାଲନ୍ତୁ, ଫ୍ଲାଇଟ୍ ଭିତରେ ଯାଇକି ହିଁ କଥା ହେଉଛି। ଇଣ୍ଡିଗୋ।
ଭିତରେ ସୁଟିଂ କରିବନି।
ସେ ବିଜି ଅଛି। ତମେ ଶୋଇପଡ଼। ହଁ, ନିଜେ ଯୋଗାଡ଼ କରୁଛ। ହଁ, ଶୋଇଲାଣି, ମତେ ବି ନିଦ ଲାଗିଲାଣି। ତ ଆମେ ଏବେ ଜଷ୍ଟ ପହଞ୍ଚି ଗଲୁ ପାଟନାରେ। ପଟନା। ଏବେ ଆମେ ପଟନାରେ ପହଞ୍ଚିଲୁ। ଏବେ 7:45 ହେଇଛି। ପୁଣି ଘଣ୍ଟେ ପରେ ଯାଇକି ଆମର ଅଛି ଫ୍ଲାଇଟ୍, ମାନେ 9:15ରେ ଯାଇକି ଆମର ପୁଣି ଫ୍ଲାଇଟ୍ ଅଛି। ତ ଅବନୀ ଶୋଇ ପଡ଼ିଥିଲା, ଏବେ ଉଠିଗଲା ପୁରା, ଦେଖ। ଅବନୀ ଶୋଇକି ଉଠିଗଲା, ବହୁତ ଶୋଇଲା ନା। ଏବେ ସେ ସୁଜି ଖାଇବ। ବଟ୍ ମୁଁ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି, ୱାଇପ୍ସଟାକୁ ରଖିଲି, ବଟ୍ ଫ୍ରିଜ୍ରେ ରଖିଦେଇକି ପଳେଇ ଆସିଛି, ଭୁଲି ଯାଇଛି। ବଟ୍ ଏବେ ଆମେ ଚାଲିଲୁ। ଏଠି 1 ଆୱାର ଆମେ ଷ୍ଟେ କରିବାର ଅଛି, ତାପରେ ପୁଣି 9:15ରେ ଫ୍ଲାଇଟ୍ ଅଛି। ପୁଣି ଯାଇକି ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ 12। ଏବେ ଲାଡଲୁ ଆଉ ଚିହ୍ନି ପାରିବନି। लाडलू, मम्मी बाबा के पास आ गए। ଆଜି ମୁଁ ଗୁପଚୁପ ଖାଇବି 4ଟା ବେଳକୁ। ଏ ବାବା କଲ୍ କରିଥିଲେ କି? କରିଥିଲେ। ବାବା କଲ୍ କରିଥିଲେ, ଆମେ ତାଙ୍କୁ ସରପ୍ରାଇଜ୍। ଆକ୍ଚୁଆଲି 12ଟା ପାଇଁ ବାଜିଗଲାଣି। ହାଇ କଲର୍ ଦେଖାଯାଉଛି ମ୍ୟାଡ଼ାମ୍। ଆଗେ ଆଗେ କିଏ ଆଗରେ ଠିଆ ହେଇ ପଡୁଛି?
ଆଉ ଟିକେ।
ଏଇ ଯୋଉ ଠିଆ ହେଇଛନ୍ତି ଯୋଉ। ଆରେ ମମି, ମମି, ୟା ଚିଲ୍। ହାଇ ମାଣ୍ଟୁ।
ଜୟ ଜଗନ୍ନାଥ କି ଜୟ।
ସେ ଏବେ ପହଞ୍ଚିକି ରେଡ଼ି ହେଇଗଲୁ ଗାଧେଇ। ମୁଁ ତ ଗାଧେଇକି ପଳେଇ ଆସିଥିଲି ଅଲରେଡ଼ି। ତ ମମି ଆସି ମମି ଗରମା ଗରମ ଦହିବରା କରିଛନ୍ତି ଏଇଠି। ଦହିବରା, ଏଇଠି ଡାଲମା ହେଇଛି, ଖଟା ହେଇଛି, ଆମ୍ବ ଖଟା, ଆଉ ଅରୁଆ ଭାତ। ଆଉ ଲାଡଲୁ ଗାଧେଇ ସାରିଲାଣି। ଆଉ ଏବେ ଶାଗ ଭଜା ହବ ଆମର ଗରମା ଗରମ।
ଟମାଟୋ ଆଚାର ବନା ହେଇଛି।
ଆଉ ଟମାଟୋ ଆଚାର ମମି ବନେଇଛନ୍ତି। ଟମାଟୋ ପୁଣି ଆମ ଗଛର ନା?
ଆମ ଗଛ।
ଆମ ଗଛର ଟମାଟର। ତ ଓନ୍ଲି ବ୍ଲଗ୍ଟା ବନଉଛି ଏଇଥିପାଇଁ କି ମୋ ଦିଦି କହିଥିଲା ବନେଇବା ପାଇଁ କି ଲିଟି ତୁ ଯାଇକି ପହଞ୍ଚିବୁ, ପହଞ୍ଚିଲା ପରେ ବ୍ଲଗ୍ ବନେଇବୁ, କାହିଁକି କେତେ ଦିନ ଆମେ ବ୍ଲଗ୍ କିଛି ଛାଡ଼ୁନୁ। ତ ଯେହେତୁ ସେ ପୁଣି ପାମ୍ପଡ଼ ବନାହବ, ଯେହେତୁ ସେ ସେଇଠି ରହିଯାଇଛି, ଦେଖିପାରୁନି କାହାକୁ, ତ ମୋତେ କହିଥିଲା କି ବ୍ଲଗ୍ ବନେଇବା ପାଇଁ। ସୋ ଆଜି ଦିନଟା ସାରା କ'ଣ କ'ଣ ଆମେ କରୁଛୁ। ଲାଡ଼ଲା ତ ଗାଧୋଇ ସାରିଲାଣି, ଆଉ ସେ ଯେଉଁ ଦୁଷ୍ଟାମି ଆମେ ଯେଉଁ 4 ମାସ ଭୋଗିଛୁ, ଏବେ ଏମାନଙ୍କୁ ଭୋଗିବାକୁ ଦିଅ, ମଜା ଆସିବ। ଏବେ 15 ଦିନ ପୁରା ରେଷ୍ଟ, ବେବିର ମୋର ପୁରା 15 ଦିନ ରେଷ୍ଟ କରିବୁ, ଆଉ ମମି ବାବା ତାକୁ ସମ୍ଭାଳିବେ। ବାବା ଯାଇଛନ୍ତି ଗାଧୋଇବା ପାଇଁ। ବେବି ଡ୍ରେସ୍ ପତ୍ର ଚେଞ୍ଜ ନ କରିକି ଦହିବରା ଖାଇସାରିଲେଣି, ମିକ୍ସଚର୍ ଖାଇସାରିଲେଣି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ମୁଁ ଯାହା ସକାଳେ ଖାଇକି ଆସିଥିଲି, ଆଉ ଏବେ ଖାଇବି। ଆଉ ମମି ଶାଗ ଭାଜି ସାରିଲା ପରେ ମିଶିକି ସମସ୍ତେ ଖାଇବୁ। ଏବେ ଟିକେ ଦହିବରା ସହିତ ଟିକେ ଡାଲମା ଖାଇଦେବା। ବାବା ବି ଏଇଠି ଗାଧେଇକି ଆସିକି ପୁରା ରେଡ଼ି ହେଇଗଲେଣି।
ବାବା।
ସବୁ ଡବା ଫିଙ୍ଗିଦବ।
ବାବା।
ଆଉ ଅଭିନେଶର ଏଇଠି କଳା କାରନାମା ସବୁ ଷ୍ଟାର୍ଟ ହେଇଗଲାଣି।
बाबा, ये क्या है?
ସବୁ ତ। ଓ, ବାସ୍ନା ପୁରା ମହକି ଯାଉଛି। ରାତି ତ ଦେଖା ଯାଉନି ବୋଧେ। ଭାତ, ଶାଗ, ଟମାଟୋ ଖଟା, ପାମ୍ପଡ଼, ଡାଲମା ବାଡ଼ିଆ ହେଇକି ଖିଆ ହବ। ତ ଦେଖାଯାଉନି ବୋଧେ, ବାବା ବସି ପଡ଼େଇଛି। ବେବି, ଅରୁଆ ତ ଭାରି ଟେଷ୍ଟ ନାଇଁ, ଭାରି ଟେଷ୍ଟ। ଏଇ ଯୋଉ ପତ୍ରଟା ପଡ଼ିଛି ଆଉ ଟେଷ୍ଟ। ହୁଁ, ଅନ୍ନପୂର୍ଣ୍ଣା ମାମୁଁ ଘରେ ଆମେ ସେ ଜାଣିଛନ୍ତି। ଏବେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଟିକେ ବରା ଛାଣୁଛି, ଆଉ ମମି ଆମ ପାଇଁ ଲାଉ ପିଠା କରିବା ପାଇଁ ଲାଉ ଏଇଠି ସିଟି ମାରିଛନ୍ତି। ଆଉ ରାତିରେ ଆଜି ଆମର କାଲି ଗୋଟେ ଭୋଜି ହେବାର ଅଛି, ତ ଭୋଜି ପାଇଁ ଆମର ସବୁ ଚାଲିଛି, ହିସାବ ଚାଲିଛି କ'ଣ କ'ଣ ସବୁ ଭୋଜି କରାହେବ, ଦେଶୀ ଚିକେନ୍ ଆସିବ କି ଚିକେନ୍ ଆସିବ କି। ତ ମୁଁ ଏବେ ବର୍ତ୍ତମାନ ଏଇଠି ବରା ବନାଉଛି। ମମି ଯାଇଛନ୍ତି ବେବିଙ୍କୁ ଚା ଦେବା ପାଇଁ, ଆଉ ବେବି ଯାଇଛନ୍ତି, ଆଉ ବେବି ଆଉ ପୁଅ ବାହାରେ ବୁଲୁଛନ୍ତି। ଆସିକି ଆମର ସେଇ ମୁଁ ସେଇଠି କରିନଥିଲି ଆଇବ୍ରୋ, ତ ଆସିକି ଏଇଠି ଆଇବ୍ରୋ କଲି। ଆଇବ୍ରୋ କଲା ପରେ ମୁହଁଟା ପୁରା ବହୁତ ସଫା ଦେଖାଯାଏ। ମୋତେ ତ ବହୁତ ଏମିତି ଲାଗେ ସଫା ଦେଖାଯାଏ। ଆପଣଙ୍କୁ ଲାଗେ କି ନାହିଁ ସେଇଟା କମେଣ୍ଟରେ ଜଣାଇବେ।